ଆମେ ଅପସନାଲ୍ ଓଡ଼ିଆର କମଳ ପ୍ରତି ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହି ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ କମଳ ପ୍ରତି କବି କୁନ୍ତଳା କୁମାରୀ ସାବତ କମଳକୁ ଦେଖି ଯେଉଁ ସବୁ ଭାବନା ଆସିଥିଲା, ତାହାକୁ ସେ ଅତି ସୁନ୍ଦର ଭାବେ ଏହି ଉକ୍ତ କବିତାରେ ବର୍ଣ୍ଣନା କରିଛନ୍ତି, ତାହାକୁ ଆମେ ଆଲୋଚନା କରିବା। ତ କମଳକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା, ତାର ସ୍ୱରୂପ ଆକଳନ କର। କୁନ୍ତଳା କୁମାରୀ ସାବତ ଆଧୁନିକ ଓଡ଼ିଆ କବିତାରେ ଜଣେ ପ୍ରତିଷ୍ଠିତ ନାରୀ କବି, ଜଣେ ସଫଳ ଗୀତିକବି ଭାବରେ ସେ ପରିଚିତା। କମଳ ପ୍ରତି କବିତା ଏକ ସମ୍ବୋଧନମୂଳକ ଗୀତି କବିତା। ଏଥିରେ କବି ପ୍ରକୃତି ମଧ୍ୟରେ ପରମେଶ୍ୱର ଓ ମାନବାତ୍ମାର ଈଶ୍ୱର ସତ୍ତା ଉପଲବ୍ଧ କରିଛନ୍ତି। ତ କବି ଏଠାରେ କ'ଣ କରିଛନ୍ତି ନା, ପ୍ରକୃତି ମଧ୍ୟରେ ପରମେଶ୍ୱର ଓ ମାନବାତ୍ମାରେ ଈଶ୍ୱର ସତ୍ତା ଉପଲବ୍ଧ କରିଛନ୍ତି। କମଳକୁ ସମ୍ବୋଧନ କରି କବି ଆପଣା ଅନ୍ତରର ଅଭିବ୍ୟକ୍ତ ଉପସ୍ଥାପନା କରିଥିବାରୁ ପ୍ରକୃତି ଭିତରେ ଭଗବତ ସତ୍ତାକୁ ସେ ଉପଲବ୍ଧି କରିଛନ୍ତି। କମଳର ମନୋମୁଗ୍ଧ ରୂପକୁ ଦେଖି କବି ମନରେ ଆଣିଛନ୍ତି ଅତୀନ୍ଦ୍ରିୟ ବିଚାରବୋଧ। କବି କମଳକୁ ଦେଖି ବିମୋହିତ ହୋଇଯାଇଛନ୍ତି ଏବଂ କମଳର ଅପୂର୍ବ ଶୋଭାରାଶି ବର୍ଣ୍ଣନା କରିବାରେ କବିଙ୍କ ଲେଖନୀ ଅସମର୍ଥ ହୋଇଛି। ମାନେ କବି କମଳକୁ ଦେଖି କ'ଣ ବିମୋହିତ ହୋଇଯାଇଛନ୍ତି ଆଉ କମଳର ଅପୂର୍ବ ଶୋଭାରାଶି ବର୍ଣ୍ଣନା କରିବାରେ କବିଙ୍କ ଲେଖନୀ ଅସମର୍ଥ ହୋଇଛି। ପଦ୍ମର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି କବି ମନେ କରିଛନ୍ତି ପଦ୍ମକୁ ତୋଳି ଆଣି ହାତରେ ପାପୁଲିରେ ଧରି ମଧୁର ଚୁମ୍ବନ ଦେବାକୁ। କବି ପୁଣି ବେଳେବେଳେ ମନେ କରିଛନ୍ତି ପଦ୍ମକୁ ସ୍ପର୍ଶ କରିଦେଲେ କାଳେ ପଦ୍ମ ନିଜର ପୁଣ୍ୟ ପବିତ୍ରତା ନଷ୍ଟ ହୋଇଯିବ। ତେଣୁ କବି ପଦ୍ମକୁ କେବଳ ହସିବାକୁ କହିଛନ୍ତି। କମଳ ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତାର ବୃନ୍ତ ଅତ୍ୟନ୍ତ କ୍ଷୀଣ, କୋମଳ ଏବଂ କଣ୍ଟକ ଜଡ଼ିତ। କବି ଅତ୍ୟନ୍ତ ଭକ୍ତିମତା ଚିତ୍ତରେ କହୁଛନ୍ତି, ବିଧାତାଙ୍କ ଲୀଳା ବଡ଼ ବିଚିତ୍ର। ପଙ୍କରେ ଜନ୍ମ ହୋଇ ମଧ୍ୟ ପଦ୍ମ ଭିତରେ ଈଶ୍ୱରର ସ୍ନେହ, କରୁଣା, ଭକ୍ତିର ପବିତ୍ର ସମ୍ପଦ ଭରି ଦେଇଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ବିଧାତା ପଦ୍ମ ପୁଷ୍ପର ସୃଷ୍ଟି କରିଛନ୍ତି, ତାହା ଜାଣିବା ପାଇଁ କବି ଭାବିଛନ୍ତି। ପଦ୍ମ ପଙ୍କରେ ଜନ୍ମ ହେଲେ ମଧ୍ୟ ପଦ୍ମକୁ ପଙ୍କ ସ୍ପର୍ଶ କରିପାରିନାହିଁ। ପଦ୍ମର ଶୁଭ ଶୋଭାଶାନ୍ତିକୁ ଦେଖି କବି ଆଉ କାହା ସହିତ ତାର ତୁଳନା କରିବା ପାଇଁ ଚାହିଁନାହାନ୍ତି। ଈଶ୍ୱର ପଦ୍ମକୁ ସୃଷ୍ଟି କରି ପଦ୍ମର ଅନ୍ତରରେ ଶୁଭ ଓ ପବିତ୍ର ଓ ସୁନ୍ଦରତାରେ ଭରପୁର ହୋଇଉଠିଛି। ବାସ୍ତବରେ କବିଙ୍କ କଳ୍ପନା ବେଶ ଆନନ୍ଦ ପ୍ରଦାନ କରୁଛି। ତ ଏଠି କୁନ୍ତଳା କୁମାରୀ ସାମନ୍ତ ପଦ୍ମକୁ ଦେଖି ତାଙ୍କର ଯେଉଁ ସବୁ ଭାବନାଧାରା ଆସିକୁ ତାହାକୁ କବିତାରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଏବେ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ thank you to all of all watching this video. ଆଉ ଏମିତିକା ସବୁ ଲଙ୍ଗ କ୍ୱେଶ୍ଚିନ୍ର ଭିଡ଼ିଓ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ।